ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦର ସଭ୍ୟ ତଥା ପୂର୍ବତନ ରାଜ୍ୟପାଳ ପୁରସ୍କୃତ ଶିକ୍ଷକ ପର୍ଶୁରାମ ସ୍ୱାଇଁ ଗତ 6 ଫେବୃଆରୀ 2023 ତାରିଖ ଦିନ ଇହଧାମ ତ୍ୟାଗ କରି ପଞ୍ଚମହାଭୂତରେ ଲୀନ ହୋଇଯାଇଥିଲେ। ସେହି ଦିବଂଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ ତାଙ୍କର ଜନ୍ମସ୍ଥାନ ଧୁମାତ ନୂଆସାହିଠାରେ ପୁରାତନ ଛାତ୍ର ସାଂସ୍କୃତିକ ପରିଷଦ ଇନ୍ଦୁପୁର ଆନୁକୂଲ୍ୟରେ ପୂର୍ବତନ ପ୍ରାଧ୍ୟାପକ ଚାରୁଚନ୍ଦ୍ର ହଜାରଙ୍କ ସଭାପତିତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଧୁମାତ ନୂଆସାହିସ୍ଥିତ ବାସଭବନରେ ଦ୍ୱାଦଶାହ ଉପଲକ୍ଷେ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ମାନସ ମାଡ଼କାମୀ, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଶତ୍ରୁଘ୍ନ ଦାସ, ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଅର୍ଜୁନ ଚରଣ ସାହୁ ଏବଂ ଡକ୍ଟର ନୃସିଂହନାଥ ବେହେରା, ଇନ୍ଦୁପୁର ସରପଞ୍ଚ ପ୍ରଦୀପ୍ତ ରଞ୍ଜନ ସୁତାର, ପୂର୍ବତନ ସରପଞ୍ଚ ନରହରି ପାଣି, ଯୁବନେତା ଦୁଷ୍ମନ୍ତ ମଲ୍ଲିକ, ସମାଜସେବୀ ପ୍ରକାଶ କୁମାର ଜେନା, ପ୍ରଫୁଲ୍ଲ ଜେନା, ତ୍ରିଲୋଚନ ଜେନା, ବ୍ରଜକିଶୋର ପତି, ପ୍ରଦୀପ ଦାସ, ମୁରଲୀଧର ବିଶ୍ୱାଳ, ରାମନାରାୟଣ ସିଂ, ଚିତ୍ତରଞ୍ଜନ ରାଉତ, ସୁଧାଂଶୁ ଦାସ, ମଦନମୋହନ ସ୍ୱାଇଁ ଏବଂ କେଶବ ଚନ୍ଦ୍ର ବିଶ୍ୱାଳ ପ୍ରମୁଖଙ୍କ ସହ ଅନ୍ୟାନ୍ୟ ବକ୍ତାମାନେ ଉପସ୍ଥିତ ରହି ସ୍ୱର୍ଗତ ସ୍ୱାଇଁ କେନ୍ଦ୍ରାପଡ଼ାରେ ଜନ୍ମଗ୍ରହଣ କରି ମାଲକାନଗିରିକୁ ନିଜର କର୍ମକ୍ଷେତ୍ର ଭାବେ ଗ୍ରହଣ କରିବା ସହ କୋୟା ଭାଷା ପ୍ରତି ତାଙ୍କର ଅବଦାନକୁ ଦୃଷ୍ଟିରେ ରଖି ରାଜ୍ୟପାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବା ଆମ ଅଞ୍ଚଳ ଗର୍ବିତ ବୋଲି ଉପସ୍ଥିତ ବକ୍ତାମାନେ ପ୍ରକାଶ କରିବା ସହ ସେହି ମହାନ ଆତ୍ମାର ସଦ୍ଗତି କାମନା କରିଥିଲେ। ଶିକ୍ଷକ ନେତା ପ୍ରଣବ ପ୍ରକାଶ ଜେନା ଏହି ସଭାକୁ ସଂଯୋଜନା କରିଥିବା ବେଳେ ପାୟଲ ମ୍ୟୁଜିକ୍ ସ୍କୁଲର ପ୍ରତିଷ୍ଠାତା ଦେବାଶିଷ ସାମଲ ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ ହୋଇଥିଲା। ଏହି ଅବସରରେ ଏକ ସ୍ମରଣିକା ପୁସ୍ତକ ଉନ୍ମୋଚନ
ସାର୍, ପରିଚୟ ଦେବେ।
ମୁଁ ପ୍ରଣବ
କରାଯାଇଥିଲା।
ଯେତିକି ବାସସ୍ଥାନ ଦଉଛି ସେତିକି ତାକୁ ସହନ କରିବାର
କୁମାର ଜେନା, ଏନ୍ଦୁପୁର ହାଇସ୍କୁଲର ପ୍ରାକ୍ତନ ସମ୍ପାଦକ।
ଆଜି ସ୍ୱର୍ଗତ ପର୍ଶୁରାମ ସ୍ୱାଇଁଙ୍କ ଅବର୍ତ୍ତମାନରେ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଚାଲିଛି, କ'ଣ କହିବେ ଆପଣ ଏ ବାବଦରେ?
ସାମର୍ଥ୍ୟ ଯେମିତି ତାଙ୍କ ପାଖରେ ରହେ ଏବଂ ପରଶୁବାବୁଙ୍କ ଉପରେ ସାମାନ୍ୟ ଗୋଟିଏ ଦୁଇଟି
ଆଜିକୁ 12 ଦିନ ହେଲା ଧୁମାତ ଗାଁର ଦୀପ ଲିଭିଗଲା।
କଥା କହି ମୋ ବକ୍ତବ୍ୟ ଶେଷ କରିବି।
ଜନ୍ମ ନେଇଥିଲେ 1951 ମସିହା ଜାନୁଆରୀ 8 ତାରିଖ।
ଲେଖା ହେଇଛି
ଜୀବନର 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଓଡ଼ିଶାର ସୀମାନ୍ତ ଅଞ୍ଚଳ ମାଲକାନଗିରିରେ ଶିକ୍ଷକତା ପରି ଏକ ପବିତ୍ର ବୃତ୍ତିକୁ ଆଦରି ନେଇ
ପ୍ରବୀଣ ଶିକ୍ଷାବିତ୍। ଆପଣମାନେ ପରଶୁରାମଙ୍କ ଉପରେ ମାଲକାନଗିରିର ପୂର୍ବତନ ଏମଏଲଏ ମହୋଦୟ କହିଲେ, ତାଙ୍କ ସହ କାର୍ଯ୍ୟ କରିଥିବା ଶିକ୍ଷକ ବନ୍ଧୁ ମଧ୍ୟ କହିଲେ।
ସେ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଆଦିବାସୀ ପିଲାମାନଙ୍କ ଭିତରେ ଆଲୋକବର୍ତ୍ତିକା ସାଜିଥିଲେ। ଅବସର ପରେ ଜନ୍ମମାଟିର ଆକର୍ଷଣ ତାଙ୍କୁ ଟାଣି ଆଣିଲା ଧୁମାତ ମାଟିକୁ।
ଆପଣମାନେ ଜାଣିଥିବେ ଯେ ପ୍ରବୀଣ ଶିକ୍ଷକ ତାର ଯଥାର୍ଥତା ରହିଛି।
ନେଇନାହାନ୍ତି ବିଶ୍ରାମ, ଚାଲିଛନ୍ତି ଆମ ସାଙ୍ଗରେ। ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ଏନ୍ଦୁପୁର ଧୁମାତର ବିଭିନ୍ନ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହୋଇ ଦିଅନ୍ତି ପ୍ରେରଣା।
ଯେଉଁ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ, ଆକ୍ଚୁଆଲି ସେଟା ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ।
ଅଞ୍ଚଳର ବିକାଶ ପାଇଁ ସେ ଥିଲେ ଜଣେ ସମର୍ପିତ ବ୍ୟକ୍ତି।
ରାଜ୍ୟପାଳ ପୁରସ୍କାର ତ ଆଗରୁ ଥିଲା, ଏବେ ରାଜ୍ୟ ପୁରସ୍କାର ପ୍ରାପ୍ତ ହୋଇଛି, ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ।
ତାଙ୍କର ଦ୍ୱାଦଶ ଅବସରରେ ଏନ୍ଦୁପୁର ହାଇସ୍କୁଲ ପୁରାତନ ଛାତ୍ର ସଂସଦ, କେନ୍ଦ୍ରାପଡ଼ା ଯାଜପୁର ପ୍ରତିଭା ପୂଜା ସଂସଦର ଶହ ଶହ ଭଲ ପାଉଥିବା ପଶୁ ଭାଇଙ୍କ ମଣିଷମାନେ ଉପସ୍ଥିତ ରହି ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭାକୁ ଆୟୋଜନ କରୁଛନ୍ତି।
ଏଥିପାଇଁ କେତେ ଗୁଡ଼ିଏ, ବିଶେଷ କରି ବୋଧେ 30ଟି ଚାରି 30ରୁ 35ଟି ପର୍ଯ୍ୟାୟକ୍ରମ ଅନୁଧ୍ୟାନ କରି ଜଣେ ଶିକ୍ଷକକୁ
ସମସ୍ତଙ୍କୁ ବଧେଇ ଜଣାଉଛି
ଯେ ରାଜ୍ୟ ପୁରସ୍କାର ଦିଆଯାଏ।
ଆଜିର ଏଇ ଶୁଭ ସନ୍ଧ୍ୟାରେ।
ପାଠ ପଢ଼ା ବ୍ୟତୀତ
ପରିଚୟ ଦେବେ।
1969 ମୁଁ ଥିଲି 1970 ମସିହା ତାଙ୍କର ଗୋଟିଏ ତଳ ବ୍ୟାଚର।
ମୁଁ ଶତ୍ରୁଘ୍ନ ଦାସ, ଏଇ ଗାଁର ଲୋକ,
ସେ ବଡ଼ ଭାଇ ହିସାବରେ ମୁଁ ତାଙ୍କୁ ସମ୍ମାନ କରେ, କିନ୍ତୁ ଆମ ଭିତରେ ସେ କ'ଣ ଏକ ପାରିବାରିକ
ଜଳ ସମ୍ପଦ ବିଭାଗର ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ତଥା ସ୍ୱତନ୍ତ୍ର ସଚିବ।
ଆଜି ସ୍ୱର୍ଗତ ପର୍ଶୁରାମ ସ୍ୱାଇଁଙ୍କ ଅବର୍ତ୍ତମାନରେ ଯେଉଁ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି, ଆପଣଙ୍କୁ ଅତିଥି ଭାବରେ ବି ଡକାଯାଇଛି, କ'ଣ କହିବେ ଆପଣ ଏ ବାବଦରେ?
ସମ୍ପର୍କକୁ ନେଇ ସେ ମୋତେ ଡାକନ୍ତି ପ୍ରଫୁଲ୍ଲ ବାବୁ, ମୁଁ ତାଙ୍କୁ ଡାକେ ପରଶୁ ବାବୁ। ସେ
ପରଶୁ ମୋଠୁ ବୟସରେ ବଡ଼ ହେଲେ ମଧ୍ୟ ସେ ମୋତେ ଦାଦା ଡାକେ, ଆଉ ମୁଁ ତାଙ୍କୁ ପୁତୁରା ବୋଲି ସମ୍ବୋଧନ କରେ।
ଶିକ୍ଷକତାକୁ ଆଦରି ନେଲେ କେବଳ ଏଇଥିପାଇଁ ଯେ କି ପିଲାଙ୍କ ସହିତ ମିଶି କିପରି ସୁନ୍ଦର ଜୀବନ ଗଠନ କରାଯିବ ତା ପ୍ରଣାଳୀ ସେ ଜାଣିଥିଲେ, ଯାହାଫଳରେ କି ସେ ଓଡ଼ିଆ ଭାଷାକୁ ଗ୍ରହଣ।
ବହୁତ ମୋର ପିଲାଦିନୁ ମୁଁ ଦେଖିଛି ମୋ ବାପାଙ୍କ ସହିତ ତାଙ୍କ ବାପାଙ୍କର ବହୁତ ନିବିଡ଼ ସମ୍ପର୍କ। ସେ ଆମ ଘରକୁ ଯାଆନ୍ତି। ପାଠପଢ଼ା ସମୟରେ
ଆମେ ଯେଉଁ ପିଲାଟାକୁ ମୋଟିଭେଟ୍ କରିବା ପାଇଁ ଚାହିଁବା, ସେ ପିଲାର ଆବ ଭାବ, ଆଚାର ବ୍ୟବହାର, ଭାଷାଗତ ସବୁଗୁଡ଼ିକ ଜାଣିଲା ପରେ ଜଣେ ଶିକ୍ଷକ ତାକୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ସମର୍ଥ ହେଇପାରିବ।
ଇଂରାଜୀରେ ଭାଷଣ ଦେବା ପାଇଁ ସେ ବହୁତ ପସନ୍ଦ କରୁଥିଲେ, ଆଉ ସେଇ ଭାଷା ଉପରେ ଜ୍ଞାନ ଆହରଣ କରିବା ନିଶାରେ ସେ ଯେତେବେଳେ ମାଲକାନଗିରିରେ ଚାକିରି କଲେ, କୋୟା ଭାଷାର ଉନ୍ନତି ପାଇଁ ବହୁତ ସେ କାମ କରିଛନ୍ତି। ସେଥିପାଇଁ ସେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଲାଭ କରିଛନ୍ତି।
ତେଣୁ ତାଙ୍କ ମଧ୍ୟରେ ସେ ଜିଜ୍ଞାସୁ ଭାବ ଥିଲା, ଯେଉଁଟାକି ତାଙ୍କର ସେଠିକାର ଭାଷା କାୟା ଭାଷା ନା କ'ଣ,
ଜଣେ ଆଦର୍ଶ ଶିକ୍ଷକ ଭାବରେ ସେ ରାଜ୍ୟପାଳଙ୍କ ପୁରସ୍କାର ଲାଭ କରିଛନ୍ତି। ଇଏ ତ ସ୍ୱାଧୀନତା ସଂଗ୍ରାମର ମାଟି, ଜଣେ ଥିଲେ ଜାଗିରି ସାଇଁ, ସେ ତ ତାଙ୍କୁ ଆମେ ଦେଖିନୁ, ସେ ବହୁତ ଦିନ ଆଗରୁ ଯାଇଛନ୍ତି।
କୋୟା ଭାଷାକୁ ସେ ଅଧ୍ୟୟନ କଲେ ଏବଂ ତାପରେ ମାଷ୍ଟରୀ ଆଣିଲେ।
ପରଶୁରାମ ଥିଲେ ଏ ଗାଁର ଜଣେ ସଂଗଠକ।
ଏବଂ ଯେଉଁଟାକି
ପ୍ରତି ଆଧ୍ୟାତ୍ମିକ କାର୍ଯ୍ୟ ହେଉ, ସାମାଜିକ କାର୍ଯ୍ୟ ହେଉ, ସବୁଥିରେ ସେ ଯୋଗ ଦିଅନ୍ତି।
ଯେ ଏମଏଲଏ କହୁଥିଲେ ଯେ ଅଭିଭାବକଙ୍କ ସହିତ ମିଶି ସ୍କୁଲର ପିଲା ସଂଖ୍ୟା ବୃଦ୍ଧି କରିବାରେ ସହାୟ ହୋଇଥିଲେ।
ସତ କହିବାକୁ ଗଲେ ଧୁମାତ ନୂଆସାହିର ଜ୍ୟୋତି ଆଜି ଲିଭି ଯାଇଛି, ଏତିକି ମୁଁ କହିବି।
ସେ ଗୋଟିଏ ହେଉଛି ମୁଖ୍ୟ ପଏଣ୍ଟ, ଯୋଉଟାକି ରାଜ୍ୟ ପୁରସ୍କାର ପ୍ରାପ୍ତ ପାଇଁ ତାଙ୍କର ଇଏ ଗୋଟେ ବଡ଼ ଗୁରୁତ୍ୱ।
ଭଗବାନ ତାଙ୍କର ଆତ୍ମାର ସଦ୍ଗତି ଦିଅନ୍ତୁ, ପରମାତ୍ମାଙ୍କର ପାଦ ପଦ୍ମରେ ସେ ତାଙ୍କର ପବିତ୍ର ଆତ୍ମା ଲୀନ ହେଉ, ଏହା ହିଁ ଆଜିର କାମନା।
ତାପରେ ସେ ଥିଲେ ମେଳାପି। ଶିକ୍ଷାଦାନ ପରେ ମଧ୍ୟ
ପରିଚୟ ଦେବେ।
ବୟସରେ ପର୍ଶୁ ଭାଇ ମୋଠୁ 7 ବର୍ଷ ବଡ଼।
ଅଭିଭାବକଙ୍କ ସହିତ ସମ୍ପର୍କ ରଖି ପିଲାର କିପରି ଭବିଷ୍ୟତ ଆହୁରି ଉନ୍ନତି ହେବ, କେଉଁ ଦିଗକୁ ବା କି କି ପଦକ୍ଷେପ ନିଆଯିବ, ସେ ବିଷୟରେ ସେ ସବୁସମୟରେ ଅଭିଭାବକଙ୍କ ସହିତ ମିଶୁଥିଲେ ଏବଂ ସେମାନଙ୍କ ପିଲାର ଉନ୍ନତି ପାଇଁ ବିଭିନ୍ନ ଉପାୟ ମଧ୍ୟ ସେମାନଙ୍କୁ କହୁଥିଲେ, ଯାହାଫଳରେ କି ସେଠିକାର ଲୋକ ଏପରି ଏକ ଉପଯୁକ୍ତ ଶିକ୍ଷକକୁ ଭୁଲି ପାରିନାହାନ୍ତି, ଯେଉଁଟାକି ତାଙ୍କର ମୃତ୍ୟୁ ଖବର ପାଇଲା ପରେ କ୍ୟାଣ୍ଡେଲର ଶୋଭାଯାତ୍ରା ହେଇଥିଲା।
ତାଙ୍କର ଜନ୍ମ ମାଟିରୁ ମାଲକାନଗିରି ପର୍ଯ୍ୟନ୍ତ ଯେଉଁ ଲମ୍ବା ରାସ୍ତାରେ ସେ ଶିକ୍ଷକତା ଜୀବନ ନେଲା ପରେ ଇନ୍ଦୁପୁର ଅନୁଷ୍ଠାନ ଯେଉଁ ବରିଷ୍ଠ ନାଗରିକଙ୍କ ସମେତ ଯେଉଁ କାର୍ଯ୍ୟ ସେ କରିଛନ୍ତି, ନିଶ୍ଚିନ୍ତ ଭାବରେ ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ ଏବଂ ଗୌରବ। ସେ ନୂଆସାହିରେ ଗୋଟିଏ ଉଜ୍ଜଳ ତାରା କହିଲେ ଅତ୍ୟୁକ୍ତି ହେବନି। ଆଜି ତାଙ୍କର ଆବର୍ତ୍ତମାନରେ ଆମେ ସମସ୍ତେ ଗଭୀର ଭାବରେ ମର୍ମାହତ, ଦୁଃଖିତ। କାହିଁକି ସେ ତାଙ୍କ ନାଁ ଯେମିତି ପରଶୁରାମ, ତାଙ୍କ କାମ ସେମିତି ପରଶୁରାମ। ସେ ଜଣେ ସତ୍ୟବାଦୀ, ନିଷ୍ଠାପର ଏବଂ ଭାରି କର୍ମୀ ଥିଲେ।
ପ୍ରକୃତ ଶିକ୍ଷକ ସିଏ। ଖାଲି ସେତିକି ନୁହେଁ,
ସେ ସବୁବେଳେ ଆମକୁ ପ୍ରେରଣା ଦେଉଥିଲେ, ତମେ ଭଲ ମଣିଷ ହୁଅ, ସମାଜ ପାଇଁ କିଛି କର।
ଶିକ୍ଷା ଦାନର ଅବସର ପରେ ଯେତେବେଳେ ଗାଁକୁ ଫେରିକି ଆସିଲେ, ଗାଁରେ ମଧ୍ୟ ସ୍ଥିର ହେଇକି ରହିନାହାନ୍ତି, ଏକ ସୁସାଂଗଠିକ ରୂପେ ନିଜକୁ ପରିଚୟ ଦେଇଛନ୍ତି।
ଆଜି ଆମ ଗାଁରେ ସେ ଆମକୁ ଛାଡ଼ି ଚାଲିଗଲା ପରେ ଆମେ ସମସ୍ତେ ଦୁଃଖରେ ମର୍ମାହତ ହୋଇ ତାଙ୍କର ସେଇ କହିଥିବା ଦିପଦ କଥାକୁ ଆମେ ସବୁବେଳେ ମନେ ରଖିବୁ ଏବଂ ଆଜିର ଏଇ।
ଆମର ପୁରାତନ ଛାତ୍ର ସଂସଦର ଏହି କାମନା କରି ମୁଁ ମୋର ବକ୍ତବ୍ୟ ରଖୁଛି।
ପରିଚୟ ଦେବେ।
ମୋ ନାଁ ମାନସ ମାଡ଼କାମୀ, ମାଲକାନଗିରି ପୂର୍ବତନ ବିଧାୟକ। ଆଜି ଆମ ସ୍ୱର୍ଗତ ପର୍ଶୁରାମ ସ୍ୱାଇଁ ସାରଙ୍କର ଦ୍ୱାଦଶ
ନିବେଦନ କରୁଛି, ସମୟର ସ୍ୱଳ୍ପତା ଦୃଷ୍ଟିରୁ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ବିଜ୍ଞ ପ୍ରାଜ୍ଞ ପଶୁ ଭାଇଙ୍କର ଗୁଣଗାନ କଲେ ବୋଧ ହୁଏ ଆଜି 17 ଫେବୃଆରୀର ରାତିଟା ପାଇଯିବ।
ସ୍ମୃତି ସଭାରେ ଆମର ହିନ୍ଦୁପୁର ପୁରାତନ ଛାତ୍ର ସଂସଦ ତରଫରୁ ଆୟୋଜିତ ସଭାରେ ଉପସ୍ଥିତ ରହିଛି। ଏହି ସଭାରେ ମୁଁ ଅତି ଦୁଃଖିତ ଏବଂ ମର୍ମାହତ ସହିତ ସଭାରେ ଉପସ୍ଥିତ ରହିଛି।
ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଆମେ 2ରୁ 3 ମିନିଟ୍ ମଧ୍ୟରେ ସଭାସମାନ ବକ୍ତବ୍ୟକୁ ସାଙ୍ଗ କରିବା, କାରଣ ବାଟରେ ବହୁତ ରାଜନେତା ଆସୁଛନ୍ତି।
ଯେହେତୁ ସେ ଜଣେ ମୋର ଶିକ୍ଷକ ହିସାବରେ ନଥିଲେ, ସେ ଜଣେ ଆମ ଗାଁର ଗୋଟେ ପୂଜ୍ୟ ବାପା ତୁଲ୍ୟ ଭଳିଆ କାମ କରୁଥିଲେ। ସବୁ କ୍ଷେତ୍ରରେ ଆମକୁ ପରାମର୍ଶ ଦେଇ ଆସୁଥିଲେ, ଭଲରେ ମନ୍ଦରେ ସବୁ କଥା, ରାଜନୈତିକ କଥା ହେଉ କି ସାମାଜିକ କଥା ହେଉ କି ଗାଁର ଉନ୍ନତି କଥା ହେଉ, ସବୁ କ୍ଷେତ୍ରରେ ଦେଇ ଆସୁଥିଲେ।
ଗଣେଶ ବାବୁଙ୍କର ଭୁବନେଶ୍ୱରରେ କନଫରେନ୍ସ ଥିଲା, କେନ୍ଦ୍ର ଆସିଥିଲେ, କାମ ସାରି ସେ ବି ବାଟରେ ଆସୁଛନ୍ତି କହୁଛନ୍ତି, ଅନ୍ୟାନ୍ୟ ରାଜନେତାମାନେ ଆସୁଛନ୍ତି।
ସେଥିପାଇଁ ଆଜି ଆମେ ଏଇ କେନ୍ଦ୍ରାପଡ଼ା ହିନ୍ଦୁପୁରରେ ଯେଉଁ କାର୍ଯ୍ୟକ୍ରମରେ ଯୋଗଦାନ କରିଛି, ତ ତାଙ୍କ ପରିବାର ସହିତ ମୁଁ ଜଣେ ସଦସ୍ୟ ମନେ କରେ।
ତେଣୁ ସମୟକୁ ସମ୍ମାନ ଦେଇ ମୁଁ ନିବେଦନ କରୁଛି ଯେ ଆମର ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷ
ତ ସେଇଭଳି ଭାବେ ମୁଁ ଆଜି ପହଞ୍ଚିଛି। ନିଶ୍ଚିତ ଭାବେ ମୁଁ ଦୁଃଖିତ ଏବଂ ମର୍ମାହତ।
ଚିରପ୍ରଣମ୍ୟ
ସେ ଜଣେ ତାଙ୍କର
ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଜେନା ମହୋଦୟଙ୍କୁ ପରଶୁ ଭାଇଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ବାର୍ତ୍ତା।
ଆତ୍ମା ସଦ୍ଗତି ନିମନ୍ତେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ସେ ଯେଉଁଠି ଥାଆନ୍ତୁ, ତାଙ୍କର ଆତ୍ମା ସୁଖ ଶାନ୍ତିରେ ଥାଉ, ଏହା ହିଁ ମୁଁ କାମନା କରୁଛି। ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।